ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆଉ ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁ ଭିଡ଼ିଓରେ କି ଆମେ ଜାଣିବା ଏଇ ମାଘ ମାସର ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି 5 ଦିନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏହି ଅନ୍ତିମ 5 ଦିନ ଅତ୍ୟନ୍ତ ପୁଣ୍ୟଦାୟୀ ଏବଂ ଏହାକୁ ବ୍ୟର୍ଥ ହେବାକୁ ଦିଅନ୍ତୁ ନାହିଁ। ଏହାକୁ କିପରି ଆପଣ ପାଳନ କରିବେ, ଯେପରି ଆମେ କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ପାଳନ କରିଥାଏ, ଶେଷ 5 ଦିନ, ସେହିପରି ମାଘ ମାସର ଅନ୍ତିମ 5 ଦିନ ମଧ୍ୟ ମହତ୍ତ୍ୱପୂର୍ଣ୍ଣ।
ବହୁ
ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ମାଘ ମାସର ବ୍ରତ ସମ୍ପୂର୍ଣ୍ଣ ମାସ ଯାକ କିପରି ପାଳନ କରାଯାଏ ଏବଂ ଯଦି ଯେଉଁମାନେ କରିପାରୁନାହାନ୍ତି ମାଘ ମାସର ମାସ ଯାକ ବ୍ରତ, ସେମାନେ ଏହି ଅନ୍ତିମ 5 ଦିନ ବ୍ରତ କଲେ ମାଘ ମାସର ସମ୍ପୂର୍ଣ୍ଣ ଫଳ ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ତା ସହିତ ସେମାନେ ଏହି ବ୍ରତକୁ କିପରି ପାଳନ କରିବାର ବିଧି ଏବଂ କ'ଣ ରହିଛି, ଏଇ ମାଘ ମାସର ଏଇ ପୂର୍ଣ୍ଣିମା ପର୍ଯ୍ୟନ୍ତ କ'ଣ ସବୁ ନିୟମ ରହିଛି, ତାହାକୁ ଅବଲମ୍ବନ କଲେ ଆମକୁ
ମାଘ ବ୍ରତର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମାଘ ମାସରେ କରାଯାଇଥିବା ଧର୍ମ, ଦାନ, ସ୍ନାନ ଏହାର ବହୁ ମହତ୍ତ୍ୱ ରହିଛି। ତେଣୁ ମାଘ ବ୍ରତ ଯେଉଁମାନେ କରନ୍ତି, ମାସ ଗୋଟିକ ଯାକ ସେମାନେ ସାତ୍ତ୍ୱିକ ଆହାର ଗ୍ରହଣ କରନ୍ତି ଏବଂ ନୀତି ନିୟମର ସହିତ ସେମାନେ ଏହି ବ୍ରତକୁ ପାଳନ କରନ୍ତି। ଯେପରି କାର୍ତ୍ତିକ ମାସରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେପରି ନୀତି ନିୟମର ସହିତ ଏହି ଧର୍ମ ମାସ ମଧ୍ୟ ସେଇ ନୀତି ନିୟମର ସହିତ ପାଳନ କରାଯାଏ। ଯେପରି ମହତ୍ତ୍ୱପୂର୍ଣ୍ଣ ରହିଛି କାର୍ତ୍ତିକ ମାସରେ ସ୍ନାନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି, ସେହିପରି ମାଘ ସ୍ନାନର ବହୁତ ମହତ୍ତ୍ୱ ରହିଛି, ଯିଏକି ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଆପଣ ସ୍ନାନ କରିବା ବହୁତ ମହତ୍ତ୍ୱ ରହିଛି। କୁହାଯାଏ ମାଘ ମାସରେ ସବୁ ନଦୀ, ପୁଷ୍କରିଣୀ, ବାମ୍ଫି ଗଙ୍ଗାବତ ହୋଇଯାଇଥାନ୍ତି। ତେଣୁ ମାଘ ମାସରେ ସ୍ନାନ କଲେ ସମ୍ପୂର୍ଣ୍ଣ ଗଙ୍ଗା ସ୍ନାନର ଫଳ ପ୍ରାପ୍ତି ହୋଇଥାଏ। ତେଣୁ ମାଘ ମାସରେ ବିଶେଷ ଭାବରେ ମହତ୍ତ୍ୱ ଦିଆଯାଇଛି ମାଘ ସ୍ନାନ ପାଇଁ। ଆପଣ ଯଦି ତୀର୍ଥ ନଦୀ ଯାଇକରି ସ୍ନାନ କରିପାରୁନାହାନ୍ତି, ଦୂରରେ ରହିଛି, ତାହେଲେ ଆପଣଙ୍କ ନିଜ ଘରେ ବି ମଧ୍ୟ ଏହି ସ୍ନାନ କରିପାରିବେ କିମ୍ବା ଆପଣ ନିକଟସ୍ଥ ନଦୀ, ସରୋବର ଯାହା ବି ଆପଣଙ୍କ ନିକଟରେ ରହିଛି, ଘର ପାଖରେ ପୋଖରୀ ହେଉ ବା ନଦୀ ହେଉ, ସେଇଥିରେ ଆପଣ ସ୍ନାନ କଲେ ମଧ୍ୟ ଗଙ୍ଗା ସ୍ନାନର ଫଳ ପ୍ରାପ୍ତି ହୋଇଥାଏ। ତା ଯଦି ମଧ୍ୟ କରିପାରୁନାହାନ୍ତି, ଆପଣ ସହରରେ ରହୁଛନ୍ତି, ଏସବୁର ସୁବିଧା ଉପଲବ୍ଧ ହେଉନାହିଁ, ତାହେଲେ ଆପଣ ମଧ୍ୟ ଘରେ ଏହି ସ୍ନାନ କରିପାରିବେ। କିପରି କରିବେ ନା, ଆପଣ ପ୍ରଥମେ ଗଙ୍ଗା ଜଳ କିଛି ନିଅନ୍ତୁ, ତା ସାଥିରେ କିଛି କଳା ରାଶି ନିଅନ୍ତୁ, ତାହାକୁ ରଖି ସାଧାରଣ ଜଳ ସେଠାରେ ମିଶାଇ ତାପରେ ଆପଣ ସ୍ନାନ କରନ୍ତୁ। ଆପଣ ମଧ୍ୟ ଏହି ସ୍ନାନ କଲେ ଗଙ୍ଗା ସ୍ନାନର ଫଳ ପ୍ରାପ୍ତି ହୋଇଥାଏ। କିନ୍ତୁ ଏହା ବ୍ରାହ୍ମ ମୁହୂର୍ତ୍ତରୁ ଏହି ସ୍ନାନ କରିବେ।
ଯାହା ସବୁ କାର୍ତ୍ତିକ ମାସରେ ନିୟମ ରହିଛି, ଯେପରିକି ଆମର ପ୍ରତିପଦା ଠାରୁ ମାଘ ମାସ ଆରମ୍ଭ ହୋଇଛି, କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ମାଘ ମାସ ଆରମ୍ଭ ହୋଇଛି ଏବଂ ସେହି ଦିନଠାରୁ ଆମର ସବୁ ବ୍ରତର ନିୟମ ଗୁଡ଼ିକ ପାଳନୀୟ। ଯେପରିକି ଆମର ଆମିଷ ଭୋଜନ କରିବା ନାହିଁ କି ଆଉ ଯେଉଁମାନେ ହବିଷାନ୍ନ ଗ୍ରହଣ କରିବେ, ଗୋଟିଏ ବକ୍ତ ହବିଷାନ୍ନ ଗ୍ରହଣ କରିବେ ସନ୍ଧ୍ୟାବେଳକୁ ଏବଂ ସକାଳରୁ ଯେପରି ଆମର ବ୍ରାହ୍ମ ମୁହୂର୍ତ୍ତରୁ ଉଠିକିରି ମାଘ ସ୍ନାନ କରିବେ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ, ମା ବୃନ୍ଦାବତୀକୁ ମଧ୍ୟ ପୂଜା ଏବଂ ଜଳ ଅର୍ପଣ। ତାପରେ ଆମର ଦେବବୃକ୍ଷ ଯେପରି ଅଁଳା ଗଛ, ବରବୃକ୍ଷ, ଓସ୍ତ ଗଛ, ଏମାନଙ୍କୁ ମଧ୍ୟ ଜଳ ଅର୍ପଣ କରି ଦୀପଦାନର ମଧ୍ୟ ଏହି ମାସରେ ମହତ୍ତ୍ୱ ରହିଛି। ଆପଣ ଘରେ ଠାକୁରଙ୍କ ପାଖରେ ଦୀପଦାନ କରନ୍ତୁ, ବୃନ୍ଦାବତୀଙ୍କ ପାଖରେ ଦୀପଦାନ କରନ୍ତୁ, ଅଁଳା ଗଛ ବୃକ୍ଷ ପାଖରେ ଦୀପଦାନ କରନ୍ତୁ, ଜଳାଶୟ ନିକଟରେ ଏବଂ ଆପଣଙ୍କର ଦେବ ମନ୍ଦିର ମଧ୍ୟରେ ଦୀପଦାନ କରିବା ବିଧି ରହିଛି।
ମାଘ ମାସର ବ୍ରତ ଯେଉଁମାନେ କରୁଛନ୍ତି, ସେମାନେ ଆମିଷ ଏବଂ ମଦ, ନିଶା ଏସବୁଠାରୁ ଦୂରେଇ ରହନ୍ତୁ ଏବଂ ପରପାଖରେ ଖାଇବା ବି ମଧ୍ୟ ନିଷେଧ। ବାହାର କୌଣସିଠାରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଘରେ ବ୍ରତ ଯେପରି କାର୍ତ୍ତିକ ମାସରେ ଆପଣ ହବିଷାନ୍ନ ରାନ୍ଧିକିରି ଗୋଟିଏ ବକ୍ତ ଖାଆନ୍ତି, ସେହିପରି ଘରେ ମଧ୍ୟ ସେଇ ନିୟମ ପାଳନ କରନ୍ତୁ। ଯେଉଁମାନେ ଏହି ବ୍ରତ ମାସ ଯାକ ରଖିପାରୁନାହାନ୍ତି, ସେମାନେ ରଖିବାକୁ ଅକ୍ଷମ, ସେମାନେ ଏହି 5 ଦିନ କେଉଁଠାରୁ ନା ଏକାଦଶୀ, ଆମର ଭୈମ୍ୟ ଏକାଦଶୀ ଠାରୁ ଆରମ୍ଭ କରି ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନ ଆପଣ ଯଦି ମାଘ ସ୍ନାନ କରିବେ ଏବଂ ବ୍ରତ ରଖିବେ, ଗୋଟିଏ ବକ୍ତ ଅନ୍ନ ଗ୍ରହଣ କରିବେ, ଶ୍ରୀହରି ବିଷ୍ଣୁ ଠାରେ ସବୁଦିନ ଆପଣ ବିଷ୍ଣୁ ସହସ୍ର ନାମ ଏବଂ
ଭାଗବତ ମହାପୁରାଣ, ଗୀତା, ଭାଗବତ ଏସବୁ ଆପଣ ତାଙ୍କଠାରେ ପଠନ କରିବେ ଏବଂ ଶୁଣିବେ, କିମ୍ବା କୌଣସି ସତ୍ସଙ୍ଗରେ ଯଦି ଏହି ଭାଗବତ କାର୍ଯ୍ୟକ୍ରମ ହେଉଛି ବା ଧର୍ମ ପ୍ରବଚନ ହେଉଛି, ସେଠାରେ ମଧ୍ୟ ଆପଣ ପ୍ରତ୍ୟେକ ଦିନ ଏହାକୁ ଶ୍ରବଣ କରିଲେ ଆପଣଙ୍କର ବହୁ ପୁଣ୍ୟ ପ୍ରାପ୍ତି।
ମାଘ ମାସର ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି 5 ଦିନର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଦେଖନ୍ତୁ, ଏଦିନ ଏକାଦଶୀ, ତା ପରଦିନ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା। ଏହି 5 ଦିନଟି ଯାକ 5ଟି ପର୍ବ ମଧ୍ୟ ପାଳନ କରାଯାଏ। ବହୁ ଗୁରୁତ୍ୱପୂର୍ଣ୍ଣ ଦିନ ବା ମହତ୍ତ୍ୱପୂର୍ଣ୍ଣ ଦିନ। ସେହି ଦିନମାନଙ୍କରେ ଆମେ ଯଦି ସ୍ନାନ, ଦାନ, ଧର୍ମ ଏବଂ ବ୍ରାହ୍ମଣ ଭୋଜନ, କିଛି ଯଜ୍ଞ କିମ୍ବା ହୋମ ଏଇସବୁ କରାଯାଏ, ତାହେଲେ ଆମକୁ ବହୁ ପୁଣ୍ୟ ପ୍ରାପ୍ତି ହେବା ସହିତ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ, ଯାହାକି ପ୍ରତ୍ୟେକ ଜନ୍ମରେ ଆମ ସହିତ ଥାଏ, ତାହା କେବେ କ୍ଷୟ ହୋଇନାହିଁ। ଜନ୍ମ ଜନ୍ମରେ ସେ ଆମ ସହିତ ରହିଥାଏ ଏବଂ ସମସ୍ତ ପାପ ଆମର ନଷ୍ଟ ହୋଇଯାଇଥାଏ। ଏହି ମାସରେ ଜପତପକୁ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଏହି ମାସରେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଯେଉଁ 5 ଦିନ ଆପଣ ବ୍ରତ କରୁଛନ୍ତି, ସେଇ 5 ଦିନ ଆପଣ ଶ୍ରୀହରି ବିଷ୍ଣୁଙ୍କ ଚିନ୍ତାରେ ଦିନ ବ୍ୟତୀତ କରନ୍ତୁ ଏବଂ ତାଙ୍କର ଗୀତା, ଭାଗବତ ଏବଂ ତାଙ୍କର ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ମହାମନ୍ତ୍ରକୁ ମଧ୍ୟ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏହି ମନ୍ତ୍ରକୁ ମଧ୍ୟ ଆପଣ ଜପ କରନ୍ତୁ। ଆଉ ମଧ୍ୟ ଓମ୍ ନମୋ ଭଗବତେ ବାସୁଦେବାୟ, ଏହା ମଧ୍ୟ ଆପଣ ଜପ କରନ୍ତୁ। ଏହି ଜପତପ ଆପଣଙ୍କର ପୂଜା ଘରେ ଆପଣ ଠାକୁରଙ୍କୁ ସଜାଡ଼ି ଦେଲାବେଳେ ମଧ୍ୟ ଏହି ଜପତପ କରିବେ ବା ପୂଜା ଘରେ ବସିକିରି କରିବେ। ତୁଳସୀ ମୂଳରେ ମଧ୍ୟ ବସିକିରି ଆପଣ ଏହି ଜପତପ କରିବେ। ଅଁଳା ବୃକ୍ଷ ମୂଳରେ ମଧ୍ୟ ଏହି ଜପତପ କରିପାରିବେ ଆପଣ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣ ମାଘ ସ୍ନାନ କରିସାରିଲା ପରେ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ବୃନ୍ଦାବତୀକୁ ମଧ୍ୟ ଜଳ ଅର୍ପଣ କରନ୍ତୁ। ତାପରେ ଆପଣ ଆପଣଙ୍କ ଠାକୁର ଘରରେ ଠାକୁରଙ୍କୁ ମଧ୍ୟ ସ୍ନାନ କରାଇ ବିଭିନ୍ନ ଫୁଲ ଏବଂ ତାଙ୍କୁ ଧୂପ ଦୀପ ନୈବେଦ୍ୟରେ ପୂଜା ଆରାଧନା କରନ୍ତୁ। ତାପରେ ସେଇଠାରେ ବସିକିରି ଆପଣଙ୍କର ଭାଗବତ ହଉ, ଗୀତା ହଉ ବା ମହାମନ୍ତ୍ର ଜପ କରନ୍ତୁ। ଏହି ଅନ୍ତିମ 5 ଦିନର ବ୍ରତ ଆପଣ ମାଘ ପୂର୍ଣ୍ଣିମା ଦିନ ସମାପନ କରନ୍ତୁ। ସେଇ ମଧ୍ୟରେ ଆପଣ ସବୁଦିନ ତୁଳସୀ ପରିକ୍ରମା କରନ୍ତୁ ଏବଂ ଅଁଳା ଗଛକୁ ମଧ୍ୟ ପରିକ୍ରମା କରନ୍ତୁ। ଏହି ମାସରେ ମୂଳା ଖାଆନ୍ତୁ ନାହିଁ। ଆପଣଙ୍କର ପ୍ରିୟ ବସ୍ତୁ ଗୋଟିଏ ତ୍ୟାଗ କରନ୍ତୁ, ଯାହାକୁ ଆପଣଙ୍କୁ ବହୁତ ଭଲ ଲାଗୁଥାଏ, ସେଇ ଖାଇବା ଜିନିଷ ଗୋଟିଏ ଏହି ଧର୍ମରେ ଏହି 5 ଦିନରେ ତ୍ୟାଗ କରନ୍ତୁ ଏବଂ ସମାପନ ଦିନ ଆପଣ ହୋମ, ଦାନ ଏବଂ ଗୋଦାନ ବି ମଧ୍ୟ ଦେବାର ବ୍ୟବସ୍ଥା କରନ୍ତୁ। ଯଦି କିଛି ନ ଦେଇ ପାରୁଛନ୍ତି, ଆପଣ ତିଳ ଦାନ କରନ୍ତୁ, ବ୍ରାହ୍ମଣଙ୍କୁ ତିଳ ଦାନ କରନ୍ତୁ ଏବଂ ଅନ୍ନ ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ। ତା ସହିତ ଆପଣ ମଧ୍ୟ ତିଳ ସେବନ କରନ୍ତୁ। ଏହି ମାଘ ମାସରେ ରାଶି ଖାଇବା ମଧ୍ୟ ଶରୀର ପାଇଁ ସୁଫଳ ମିଳିଥାଏ ଏବଂ ଏହି ମାସରେ ରାଶି ମଧ୍ୟ ବ୍ରାହ୍ମଣଙ୍କୁ ଦାନ ଦିଆଯାଇଥାଏ। ନାରାୟଣଙ୍କୁ ସବୁଦିନ ଆପଣ ତୁଳସୀ ଅର୍ପଣ କରନ୍ତୁ ଏବଂ ତୁଳସୀ ପରିକ୍ରମା କରନ୍ତୁ। ତା ସହିତ ଆପଣ ବ୍ରାହ୍ମଣମାନଙ୍କୁ ଭୋଜନ ଦିଅନ୍ତୁ, ତାଙ୍କୁ ଅନ୍ନ, ବସ୍ତ୍ର, ଗୋଦାନ ଦେଲେ ବହୁ ପୁଣ୍ୟ ହୋଇଥାଏ ଏବଂ ରାଶି ଲଡ଼ୁ ତିଆରି କରି ମଧ୍ୟ ଆପଣ ଅନ୍ୟମାନଙ୍କୁ ଦାନ ଦେଇ। ଏହି ବ୍ରତରେ ଶେଷ ଦିନ ଆପଣ ଉଦଯାପନ କରିବା ଦିନ ଆପଣ ନିଶ୍ଚିତ ଭାବରେ ବଡ଼ ଧରଣର ହେଉ ବା ଛୋଟିଆ ମୋଟିଆ ଗୋଟିଏ ହୋମ କରନ୍ତୁ। ସେ ହୋମରେ ଆପଣ ନିଜେ ଆହୁତି ଦିଅନ୍ତୁ ଏବଂ ସେଥିରେ ବ୍ରାହ୍ମଣଙ୍କୁ ସେଦିନ ଡାକି ଆପଣ ଏହି ଯଦି ବ୍ରତ ସମାପନ କରୁଛନ୍ତି ଭଲ, ଯଦି ବ୍ରାହ୍ମଣ ଡାକି ପାରୁନାହାନ୍ତି ତାହେଲେ ନିଜେ ମଧ୍ୟ ଏହି ବ୍ରତକୁ ଓମ୍ ନମୋ ଭଗବତ ବାସୁଦେବାୟ ମନ୍ତ୍ର ଜପ କରି ସମାପନ କରିପାରିବେ। ଆଉ ଯଦି ବ୍ରାହ୍ମଣଙ୍କୁ ଡାକିକି କରୁଛନ୍ତି, ସେମାନଙ୍କୁ 5 ଦିନ ଯାକ ଡାକିକି ଯଦି ତାଙ୍କୁ ଭଗବତ ମାହାତ୍ମ୍ୟ ହେଉ କିମ୍ବା ଆମର ମାଘ ମାସ ବ୍ରତର ମାହାତ୍ମ୍ୟ ହେଉ, ଏଇସବୁ ଯଦି ପୁରାଣ ଆପଣ ଶୁଣୁଛନ୍ତି, ତାଙ୍କୁ ବି କିଛି ଦାନ ଦକ୍ଷିଣା ଦିଅନ୍ତୁ। ଏହା କଲେ ବି ମଧ୍ୟ ମାଘ ମାସରେ ପୂର୍ଣ୍ଣ ହୋଇ ପୁଣ୍ୟ ପ୍ରାପ୍ତି ହୋଇଥାଏ। ସେହିପରି ସମାପନ ଦିବସରେ ବ୍ରାହ୍ମଣ ଡାକି କରାଇଲେ ଭଲ, ତାଙ୍କୁ ବି ଆପଣ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ବ୍ରାହ୍ମଣ ଭୋଜନ ଦିଅନ୍ତୁ, କିଛି ବସ୍ତ୍ର ଏବଂ କିଛି ଧନ, ଅନ୍ନ ଏସବୁ ମଧ୍ୟ ବ୍ରାହ୍ମଣକୁ ଦାନ କରନ୍ତୁ। ଯଦି ଆପଣ ଗୋଦାନ ଦେଉଛନ୍ତି ତ ସବୁଠାରୁ ତା'ର ବହୁତ ମହତ୍ତ୍ୱ ରହିଛି ଗୋଦାନର, ମାଘ ମାସରେ ଯେଉଁମାନେ ଦିଅନ୍ତି। ଏବଂ ପିତୃପୁରୁଷମାନଙ୍କୁ ମଧ୍ୟ ଦୀପଦାନ କରାଯାଇ ଯାଇଥାଏ ଏଇ ମାସରେ। ଯେପରି କାର୍ତ୍ତିକ ମାସରେ ଆମର
ଦୀପଦାନ କରାଯାଇଥାଏ, ସେମିତି ମାଘ ମାସରେ ମଧ୍ୟ ଦୀପଦାନ କଲେ ଅନନ୍ତ ଅନନ୍ତ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ମାଘ ମାସରେ ଆପଣ କରିଥିବା ଦାନ, ଧର୍ମ, ତପ, ଜପ, ହୋମ, ଯଜ୍ଞ ଏହାର ଫଳ ଆପଣଙ୍କୁ ଏଇ ମାଘ ମାସରେ ଦ୍ୱିଗୁଣା ହୋଇ ମିଳିଥାଏ ଏବଂ ଜନ୍ମ ଜନ୍ମର ପାପ ନଷ୍ଟ ହୋଇଥାଏ। ପରିଶେଷରେ ସେଇ ପରମଧାମରେ ଆପଣଙ୍କୁ ମଧ୍ୟ ସ୍ଥାନ ମିଳିଥାଏ। ଯେଉଁମାନେ ସାରା ମାସ ଏଇ ବ୍ରତ କରିପାରୁନାହାନ୍ତି, ଆପଣ ଏହି 5 ଦିନ ଏହି ବ୍ରତ କରିଲେ ସମ୍ପୂର୍ଣ୍ଣ ମାଘ ମାସ ବ୍ରତର ଫଳ ପ୍ରାପ୍ତି ହୋଇଥାଏ। ଏବଂ ଘରେ ଯଦି ଆପଣ ଗଙ୍ଗା ସ୍ନାନ କରିବାକୁ ଚାହୁଁଛନ୍ତି, ସେ ବିଧିବଦ୍ଧ ଭାବରେ ଯାହା ପୂର୍ବରୁ ମୁଁ କହିଲି ସେଇ ଭାବରେ କଲେ ମଧ୍ୟ ଗଙ୍ଗା ସ୍ନାନର ଫଳ ପ୍ରାପ୍ତି ହୋଇଥାଏ। ମାଘ ମାସର ବ୍ରତ ଉଦଯାପନ ମାଘ ପୂର୍ଣ୍ଣିମା ଦିନ କରି ଆପଣ କିଛି ବ୍ରାହ୍ମଣମାନଙ୍କୁ ମଧ୍ୟ ଭୋଜନ ଦିଅନ୍ତୁ, ଦାନ ଦକ୍ଷିଣା ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ ମାଘ ବ୍ରତ କିପରି ପାଳନ କରିବା। ଯଦି ମାସକ ଯାକ ବ୍ରତ ଆମେ କରିନପାରୁଛେ, 5 ଦିନ ବ୍ରତ କଲେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ମାଘ ମାସ ବ୍ରତର ଫଳ ପ୍ରାପ୍ତି ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ସମାପ୍ତ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।